ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ଶିଖିବା ଡିଭିଜିବିଲିଟିର କିଛି ରୁଲ୍। ଗୋଟେ ନମ୍ବରକୁ କେତେ ଫାଷ୍ଟ ଆମେ ଡିଭିଜିବୁଲ୍ କରିପାରୁଛେ, ତା'ର ସର୍ଟ ଟ୍ରିକ୍ କିଛି ଏଇ ଭିଡ଼ିଓରେ ଶିଖିବା। ତେବେ ଚାଲନ୍ତୁ, ଡେରି ନକରି ଶିଖିବା ନମ୍ବର କ'ଣ। ମୁଁ କେବଳ କହିବି 7 ଆଉ 13 ଏଇସବୁ ନମ୍ବର ଉପରେ କହିବି, କାହିଁକିନା ଆପଣ ତ ସବୁ ଜାଣିଛନ୍ତି 2, 3, 4 ଏସବୁ। ତାପରେ ବି ମୁଁ କହିଦେଉଛି କ'ଣ କେଉଁଟା ତା ରୁଲ୍ ଗୁଡ଼ା କହିଦେଉଛି, କିନ୍ତୁ ବିଶେଷ କରି ଲେଖିବି କେଉଁଗୁଡ଼ାକ ପୁରା ବୁଝେଇବି। 7 ଆଉ 13 ଏସବୁ ନମ୍ବର ଉପରେ ମୁଁ ବୁଝେଇବି, ଠିକ୍ ଅଛି। 2 ପାଇଁ ଆପଣ ତ ଜାଣିଛନ୍ତି, କୌଣସି ଘର ମାନେ ସରି କୌଣସି ସଂଖ୍ୟାର ଏକ ଘର ସଂଖ୍ୟା, ଠିକ୍ ଅଛି, ଏକ ଘର ସଂଖ୍ୟା 0, 2, 4, 6, 8 ଯଦି ଥାଏ, ତାହେଲେ ସଂଖ୍ୟାଟି ପୁରା 2 ସହିତ ଡିଭିଜିବୁଲ୍। ଆଉ 3 ସହିତ ଡିଭିଜିବୁଲ୍ କେଉଁ ନମ୍ବର? ସପୋଜ୍ ଗୋଟେ ନମ୍ବର ମୁଁ ନେଲି, ଧରି ନିଅନ୍ତୁ 75 ହେଲା, 75। ଏ 75, ଠିକ୍ ଅଛି। ଏ 7 ଆଉ 5କୁ ଆମେ ମିଶାଇ ଦେବା। 7 5 ମିଶାଇ ଦେଲେ କେତେ ହେବ? 12। ତାମାନେ ଆମେ କ'ଣ ଜାଣୁଛେ, ଯଦି 12 ବାହାରୁଛି, ତାହେଲେ ଯଦି 12ଟା 3 ସହିତ ଡିଭିଜିବୁଲ୍, ତାହେଲେ 75ଟା ପୁରା 3 ସହିତ ଡିଭିଜିବୁଲ୍। ତାମାନେ କ'ଣ, କୌଣସି ଗୋଟେ ନମ୍ବର ଯଦି ତା'ର ପୁରା ସଂଖ୍ୟାର ସମଷ୍ଟି, ପୁରା ସଂଖ୍ୟାକୁ ଆମେ ମିଶାଇ ଦେଲେ ଯେତିକି ହେବ, ସେ ଯଦି ସେ ସଂଖ୍ୟାଟି 3 ଦ୍ୱାରା ଡିଭିଜିବୁଲ୍ ହେଉଥାଏ, ତାହେଲେ ସଂଖ୍ୟାଟି ପୁରା 3 ସହିତ ଡିଭିଜିବୁଲ୍। 75, 7 5 12, 3 ସହିତ ଡିଭିଜିବୁଲ୍। ମୁଁ ନେକ୍ସଟ ଗୋଟେ ବଡ଼ ସଂଖ୍ୟା ନେଇ କହୁଛି, ଦେଖାଉଛି, 156492, ଠିକ୍ ଅଛି। ଇଏ 3 ସହିତ ଡିଭିଜିବୁଲ୍ କି ନାହିଁ, ୟାକୁ ସବୁ ମିଶାଇ ଦେବା। ୟାର ସମଷ୍ଟି 5 1 6, 6 12 4 16, 5 1 6, 6 12 4 16, 17 18 କେତେ? 27, ଠିକ୍ ଅଛି। 27 ହେଲେ 3 ସହିତ ଡିଭିଜିବୁଲ୍, ତାହେଲେ ପୁରା ସଂଖ୍ୟାଟି 3 ସହିତ ଡିଭିଜିବୁଲ୍ ହେଲା। ନେକ୍ସଟ, 4 ସହିତ ଡିଭିଜିବୁଲ୍ କେଉଁ ସଂଖ୍ୟା? 4 ସହିତ ଡିଭିଜିବୁଲ୍ ସେଇ ସଂଖ୍ୟା ଯେଉଁ ସଂଖ୍ୟାର, ସପୋଜ ସଂଖ୍ୟାଟି ହେଲା, ଧରି ନିଅନ୍ତୁ 1 2 3, ସରି, 1 2 3 4 5 6, ଏଇଭଳିଆ କିଛି ନମ୍ବର ଅଛି ହେଲା। ଏଇ ଏକକ ଆଉ ଦଶକ, ଠିକ୍ ଅଛି, ଏକକ ଆଉ ଦଶକ ଘର ସଂଖ୍ୟା, ଏଇ ଦୁଇଟା ସଂଖ୍ୟା ଯଦି 4 ସହିତ ଡିଭିଜିବୁଲ୍ ହେଉଥାଏ, ତାହେଲେ ସଂଖ୍ୟାଟି ପୁରା ଡିଭିଜିବୁଲ୍। ନହେଲେ ଏଇ ଏକକ ଆଉ ଦଶକ ଘରେ ସଂଖ୍ୟା 0 ଯଦି ଥାଏ, ହେଲା, 0 ପୂର୍ବରୁ ଯାହା ବି ଥାଉ, ଏକ୍ସ ୱାଇ ଜେଡ଼୍ ଯେକୌଣସି ନମ୍ବର ଥାଉ, ଏକ ଘର ଆଉ ଦଶ ଘର ସଂଖ୍ୟା ଯଦି 4 ସହିତ ଡିଭିଜିବୁଲ୍ ନହେଲେ 0 ଥାଏ, ତାହେଲେ ପୁରା ସଂଖ୍ୟାଟି ଆମର 4 ସହିତ ଡିଭିଜିବୁଲ୍। 5 ତ ଆପଣ ଜାଣିଛନ୍ତି, 5 ଆଉ 0 ଥିଲେ ଏକ ଘରେ 5 ସହିତ ଡିଭିଜିବୁଲ୍। 6, 6 କାହା ସହିତ ଡିଭିଜିବୁଲ୍? ଯିଏ 2 ସହିତ ଡିଭିଜିବୁଲ୍ ୱିଥ୍ 3 ସହିତ ବି ଡିଭିଜିବୁଲ୍, ସିଏ 6 ସହିତ ଡିଭିଜିବୁଲ୍। ମୁଁ କହିଦେଲି ଏବେ 2 ସହିତ ଡିଭିଜିବୁଲ୍ କେମିତି, 3 ସହିତ ଡିଭିଜିବୁଲ୍ କେମିତି, ଆଉ 2 ସହିତ ଆଉ 3 ସହିତ ଯିଏ ଡିଭିଜିବୁଲ୍ ସିଏ 6 ସହିତ ଡିଭିଜିବୁଲ୍, ଠିକ୍ ଅଛି। ନେକ୍ସଟ ଏବେ 7 ସହିତ ଡିଭିଜିବୁଲ୍ କେଉଁଟା ଆମେ ୟାର ବିଷୟରେ ଜାଣିବା। ମୁଁ ଆପଣଙ୍କୁ 2 3 ପ୍ରକାର କହିବି, ଆପଣ ଯେଉଁଟା ଭଲ ହେବ, ଭଲ ଲାଗିବ ଆପଣଙ୍କୁ, ସେଇଟା ଆପଣ ଶିଖିବେ, ଠିକ୍ ଅଛି। ଗୋଟେ ନମ୍ବର ନେଲେ 861, 861, ଠିକ୍ ଅଛି। ଇଏ 7 ସହିତ ଡିଭିଜିବୁଲ୍ କି ନାହିଁ ଆମେ ଏମିତି କରିକି ଦେଖିଲେ, ଆମେ ତ ଏମିତି ଶିଖିଛେ, କରିକି ଦେଖିଲେ ଆମେ ଏମିତି ହିଁ କାଢ଼ିପାରିବା, କିନ୍ତୁ ମୁଁ ଆଜି ସର୍ଟ ଟ୍ରିକ୍ ବିଷୟରେ କିଛି କହିବି। ଦେଖନ୍ତୁ, ୟାର ଏକ ଘର ସଂଖ୍ୟା ସହିତ 2 ଗୁଣିବେ, ଯାହା ହେବ, ଠିକ୍ ଅଛି, 1 ଦୁଣେ 2 ମାଇନସ୍ 2, ୟାର ରେଷ୍ଟ ସଂଖ୍ୟା ଯେଉଁ 861 ଥିଲା, 1 ତ ପଳେଇଗଲା 2 ସହିତ ଗୁଣିବା ପାଇଁ, ଯାହା ଗୁଣା ହେଲା, ନେକ୍ସଟ ଯେଉଁ ରହିଗଲା ଆପଣ ମାନେ ଆପଣଙ୍କର ଏଇ 86, ତା ସହିତ ମାଇନସ୍ କରିଦେବେ। 86ରୁ 2 ଚାଲିଗଲା, କେତେ ହେବ? 84, ଠିକ୍ ଅଛି। ପୁଣି ନେକ୍ସଟ ଏକ ଘର ସଂଖ୍ୟାକୁ ପୁଣି 2 ସହିତ ଗୁଣିବେ, 4 ଦୁଣେ 8, 8 ହେଲା 0। ଯଦି 0 କିମ୍ବା 7 ଆସିଲା, ଏଇଭଳିଆ କରି କରିକି ଆସିବେ, ଯଦି ଏଇଠି 0 କିମ୍ବା 7 ଆସିଲା, ତାହେଲେ ପୁରା ନମ୍ବରଟି କ'ଣ 7 ସହିତ ଡିଭିଜିବୁଲ୍। ନେକ୍ସଟ ଫର୍ମୁଲା କ'ଣ ଥିଲା? 861, ଏଠି ଆମେ 2 ଗୁଣୁଥିଲେ, ଏଠି 5 ଗୁଣିବା, ଠିକ୍ ଅଛି। 5 1 5, ଏଇ ଯେଉଁ 5 1 5, ୟା ସହିତ ନେକ୍ସଟ ସଂଖ୍ୟା ସହିତ ଯେଉଁ ବଳି ପଡ଼ିଲା 86, ୟା ସହିତ ମିଶାଇ ଦେବା, ହେଲା, 6 5 11, 8 1 9, ଠିକ୍ ଅଛି। 6 5 11, 8 1 9, 91 ହେଇଗଲା। ନେକ୍ସଟ ଦେଖିବା କ'ଣ, ପୁଣି ଏକ ଘର ସଂଖ୍ୟାକୁ କାହା ସହିତ ଗୁଣିବା? 5 ସହିତ ଗୁଣିବା, 5 1 5, ପୁଣି ସେ ଆଣିକି ୟା ସହିତ ମିଶାଇଦେବା, 9 5 14, ଏ 14 7 ସହିତ ଡିଭିଜିବୁଲ୍। ଏଠି 0 ଆସିଲା, ମୁଁ କହିଥିଲି 0 7, ୟା ପାଇଁ କେବଳ ଏଇ ଫର୍ମୁଲା, ଯଦି 0 ଆଉ 7 ଆସିଲା ଇଏ ଡିଭିଜିବୁଲ୍। ଇଏ ଯଦି ଏଇଭଳିଆ ଆସିଲା 14, ମାନେ 7 ସହିତ ଡିଭିଜିବୁଲ୍ ସଂଖ୍ୟା ଆସିଲା କି 0 ଚାଲି ଆସିଲା, ତାହେଲେ ଇଏ ବି 7 ସହିତ ଡିଭିଜିବୁଲ୍।
ବୁଝିହେଲା? ଆପଣ ଏଇଟା ଫଲୋ କରିପାରିବେ, ନହେଲେ ଏଇଟା ଫଲୋ କରିପାରିବେ। ଆଉ ଗୋଟେ ନମ୍ବର କହୁଛି, ଗୋଟେ ନମ୍ବର ଆପଣ ମନେ ରଖିବା ପାଇଁ ପଡ଼ିବ କ'ଣ? 546 231। ଠିକ୍ ଅଛି, 546 231। ଏଇଟା କ'ଣ ପାଇଁ କହିଲି ମନେ ରଖିବା ପାଇଁ? ଦେଖନ୍ତୁ, 861 ଥିଲା ପ୍ରଥମେ, ମୁଁ ନେଇଥିଲି 861, ଏଇ ନମ୍ବରଟା ନେଇଥିଲି। ସିଧା କ'ଣ କରିବି, 861 ରାଇଟ୍ ସାଇଡ଼୍ରୁ ଲେଖି ଆଣିବି। ଠିକ୍ ଅଛି, ଏଇଟା ତ ବଡ଼ ନମ୍ବର ଅଛି, ଏଇଟା ଛୋଟ ନମ୍ବର, ତାହେଲେ ୟା ତଳକୁ ଇଏ ସବୁ ରହିଗଲାଣି, ୟା ତଳେ କିଛି ନାହିଁ, ତାହେଲେ ଏଇ ସଂଖ୍ୟାଟି ଆଉ ଏବେ କିଛି କାମରେ ଆସିବନି। କାମରେ କେତେବେଳେ ଆସିଥାନ୍ତା? ଯଦି ଏଇ ସଂଖ୍ୟାଟା ବଡ଼ ହେଇଥାନ୍ତା, 861, ୟା ପୂର୍ବରୁ ଯଦି କିଛି ଥାନ୍ତା ତାହେଲେ ଏ ସଂଖ୍ୟାଟି କାମରେ ଆସିଥାନ୍ତା। ଠିକ୍ ଅଛି, ଏବେ ଦେଖିବା ଆକୁ କ'ଣ କରିବାର ଅଛି, ଏଠି ଗୁଣିବାର ଅଛି। ଠିକ୍ ଅଛି, 1 କେ 1 36 18 8 ଦୁଣେ 16। ଠିକ୍ ଅଛି, ଏସବୁ ଆସିଲା ଯେଉଁ 8 ଦୁଣେ 16 36 18 1 କେ 1, ୟାକୁ ସବୁ ମିଶାଇ ଦେବେ। ଠିକ୍ ଅଛି, ପ୍ରଥମେ ଏଠି ଗୁଣିବେ, ଗୁଣିକି ଏଠି ମିଶାଇ ଦେବେ। ଠିକ୍ ହେବ ହେଲା, 16 ଏକ 17, 18 18 36, 1 35। ନମ୍ବରଟା ପୁରା ଆମର ଏଇ ନମ୍ବରଟା ପୁରା 7 ସହିତ ଡିଭିଜିବୁଲ୍, କାହିଁକିନା ଏଠି ମିଶିଲା ପରେ ଯଦି ଆସୁଛି 7 ଡିଭିଜିବୁଲ୍ କିଛି ଆସୁଛି, ତାହେଲେ ନମ୍ବରଟି ପୁରା 7 ସହିତ ଡିଭିଜିବୁଲ୍। ଠିକ୍ ଅଛି, ମୁଁ ଗୋଟେ ବଡ଼ ସଂଖ୍ୟା ନେଇ କରୁଛି, ବଡ଼ ସଂଖ୍ୟା ନେଇ କଲେ ଆପଣ ବୁଝିପାରିବେ ସାୟଦ, ଛୋଟ ସଂଖ୍ୟା ହେଲା ବହୁତ ଇଜି ଲାଗୁଛି। ବଡ଼ ସଂଖ୍ୟାଟି ହେଲା 690466। ଠିକ୍ ଅଛି, ତିନି ପ୍ରକାର କରିପାରିବେ। ମୁଁ ଗୋଟେ ଗୋଟେ ଫାଷ୍ଟ କରିକି ଦେଖାଉଛି। ଆଗରୁ ମୁଁ କହିଥିଲି କ'ଣ ନମ୍ବରଟା ମନେ ରଖିବା ପାଇଁ, ସେଇଟା କରିକି ଦେଖାଉଛି। 546 546 231। ଠିକ୍ ଅଛି, 546 231। ତାକୁ ଗୁଣିଦେବା, 6 କେ 6 ପ୍ଲସ୍ 36 18 ପ୍ଲସ୍ 4 ଦୁଣେ 8 ପ୍ଲସ୍ 6 0 0 ପ୍ଲସ୍ 9 4 36 ପ୍ଲସ୍ 6 ପଞ୍ଚା 30। ଇଏ କେତେ? 30 36 66 ପ୍ଲସ୍ 8 2 10 14, 14 18 କେତେ? 32। 32 ହେଲେ 98। 98 7 ସହିତ ଡିଭିଜିବୁଲ୍ ଆମେ ଜାଣିପାରୁଛୁ ଏଇଠି। 7 କେ 7 728, ଏଇଠି ଜାଣିପାରୁଛ। ନହେଲେ ବି ଆପଣ କ'ଣ କରିବେ, 98 ବି ଯଦି ଜାଣିପାରୁନାହାନ୍ତି, ତାପରେ ବି ଆପଣ ଏଇଠି କିଛି ନମ୍ବର ଆସୁଛି ଆପଣ ଜାଣିପାରୁନାହାନ୍ତି, କ'ଣ କରିବେ? ଏଇ ଦୁଇଟା ସଂଖ୍ୟା, ଠିକ୍ ଅଛି, ପୁଣି ମିଶାଇ ଦେବେ, 1 ଆଉ 3 ମିଶାଇବେନି, ଗୁଣିବେ, 8 କେ 8 ପ୍ଲସ୍ 9 3 27, 27 8 କେତେ? 35। ଠିକ୍ ଅଛି, 35 ତ ଡିଭିଜିବୁଲ୍ ଜାଣି ହେଉଛି ନା 7 ସହିତ, ତାହେଲେ ନମ୍ବରଟି ପୁରା ଡିଭିଜିବୁଲ୍ କାହା ସହିତ? 7 ସହିତ। ନେକ୍ସଟ, ଇଏ ତ ଥିଲା ମୁଁ କହୁଥିଲି ଯେଉଁ ଏଇ ନମ୍ବରଟା ମନେ ରଖିବା କେବଳ 7 ପାଇଁ, କାହିଁକି ନା ଆପଣ ତ ବେଶୀ କିଛି ମନେ ରଖିବାର ନାହିଁ, କେବଳ ଏଇ 7 13 ଏଇସବୁ ଜିନିଷ ମନେ ରଖିବାର ଅଛି। ଆପଣ ଏଇଟା ମନେ ରଖିଦେବେ ଯଦି ଆହୁରି ଭଲ କଥା, ନ ମନେ ରଖିଲେ ବି ମୁଁ ଆପଣଙ୍କୁ ନେକ୍ସଟ ଟ୍ରିକ୍ କରିକି କହିଛି, ଆପଣ ସେଠୁ ବି ଦେଖିପାରିବେ। ଠିକ୍ ଅଛି, ଦେଖନ୍ତୁ କ'ଣ ଥିଲା 5। ଠିକ୍ ଅଛି, ୟା ସହିତ 5 ଗୁଣିବା, ଏକ ଘର ସହିତ 5 ଗୁଣିଲେ 6 ପଞ୍ଚା 30। ଠିକ୍ ଅଛି, ଏଠି ଲେଖିଦେଲେ 6 4 3 7 0 9 6। ଠିକ୍ ଅଛି, ପୁଣି ୟା ସହିତ 5 ଗୁଣିଦେଲେ 6 ପଞ୍ଚା 30, 6 9 3 7। ପୁଣି ୟା ସହିତ 5 ଗୁଣିଦେଲେ 7 ପଞ୍ଚା 35, 8 9 3 12 2 1 6 1 7, 728। ଏଠି ପୁଣି 5 ଗୁଣିଲେ 8 ପଞ୍ଚା 40, 102। 102 7 ସହିତ ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ, ସରି, ଏଠି 112 ହେବ। ଠିକ୍ ଅଛି, ତାପରେ ନେକ୍ସଟ 5 ଦୁଣେ 10, ସରି 10 21 7 3 21 ଇଏ 7 ସହିତ ଡିଭିଜିବୁଲ୍। 2 ସହିତ ସେମିତି କଲେ ବି 2 ସହିତ ଡିଭିଜିବୁଲ୍ ଆପଣ କରିକି ଦେଖିବେ। ଇଣ୍ଟୁ ସରି, ଆମର 7 ସହିତ ଡିଭିଜିବୁଲ୍ କି ନାହିଁ, ଏଇଠି 2 ସହିତ ଗୁଣିବେ, ପୁଣି ମାଇନସ୍ କରିବେ, ଏଇଭଳିଆ କରି କରି ଆସିବେ, 7 ସହିତ ଡିଭିଜିବୁଲ୍ ନାହିଁ ଜାଣିପାରିବେ। ଠିକ୍ ଅଛି, ନେକ୍ସଟ କହୁଛି 8 ସହିତ ଡିଭିଜିବୁଲ୍ କେଉଁଟା ମୁଁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଆମେ କ'ଣ ମୁଁ କହିଥିଲି, 4 ସହିତ ଡିଭିଜିବୁଲ୍ କିଏ? ଯିଏ ଏକକ ଘର ଆଉ ଦଶ ଘର ସଂଖ୍ୟା ଯଦି ଶୂନ ଥାଏ, ଏଇ ଦୁଇଟା ଘର ଶୂନ ଥାଏ କିମ୍ବା 4 ସହିତ ଡିଭିଜିବୁଲ୍ କିଛି ସଂଖ୍ୟା ଥାଏ, ହେଲା, ଏକ ଘରେ ଆଉ ଦଶ ଘରେ ହେଲା, ତାହେଲେ ସଂଖ୍ୟାଟି ପୁରା 4 ସହିତ ଡିଭିଜିବୁଲ୍ ହେଉଥିଲା। ଏ କେସେସ୍ରେ କ'ଣ ଏକକ, ଦଶକ ଆଉ ଶତ ଘରେ କ'ଣ ଶୂନ ଥିବ, ନହେଲେ 4 ସହିତ ଡିଭିଜିବୁଲ୍ ଭଳିଆ, ତା ସହିତ 8 ସହିତ ଡିଭିଜିବୁଲ୍ ଭଳିଆ କିଛି ସଂଖ୍ୟା ଥିବ। ସେମାନେ ତିନିଟା ଜାଗାରେ ଏକକ ଘର, ଶତକ ଘରର ସଂଖ୍ୟାକୁ ଯେମିତି ହରିଲେ 8 ସହିତ ଡିଭିଜିବୁଲ୍ ହେଇପାରୁଥିବ, ତାହେଲେ ପୁରା ଯଦି ହେଇଯାଉଛି, ତାହେଲେ ସେ ସଂଖ୍ୟାଟି ପୁରା ଡିଭିଜିବୁଲ୍। ମୁଁ ଗୋଟେ କରିକି ଦେଖାଇ ଦେଉଛି ଆପଣଙ୍କୁ 8 ସହିତ ଡିଭିଜିବୁଲ୍। ସପୋଜ୍ ମୁଁ ନେଲି 12904। ଠିକ୍ ଅଛି, ଆମେ ଦେଖିବାର ଅଛି କେବଳ ଏତିକି, ଇଏ 8 ସହିତ ଡିଭିଜିବୁଲ୍ କି ନାହିଁ। ଏଠି ଦେଖିବା, 11 ଅଷ୍ଟା 88, 88 ହେଲେ 8 କେ 8, 11 ଅଷ୍ଟା 88, 88 24, 8 3 24। ଠିକ୍ ଅଛି, ତାହେଲେ 904ଟା 8 ସହିତ ଡିଭିଜିବୁଲ୍ ହେଉଛି, ଇଏ ସଂଖ୍ୟାଟି ପୁରା ଡିଭିଜିବୁଲ୍। ଦେଖନ୍ତୁ, ଏତିକି ଜିନିଷ ଯଦି ଡିଭିଜିବୁଲ୍ ହେଇଗଲା, ୟା ପରେ ଯେକୌଣସି ନମ୍ବର ଥାଉ, କିଛି ବି ଥାଉ, ଏକ୍ସ ୱାଇ ଜେଡ଼୍ 1 2 3 4 5 6, ଯେତେ ବଡ଼ ସଂଖ୍ୟା ଯାହା ବି ଥାଉ, ଏ ସଂଖ୍ୟାଟି ପୁରା 8 ସହିତ ଡିଭିଜିବୁଲ୍ ହେବ। ନହେଲେ ଯଦି ଏଇଠି କେବଳ ହିଁ ଅଛି କ'ଣ ତିନିଟା ଶୂନ, ତାହେଲେ ଇଏ ବି ପୁରା 8 ସହିତ ଡିଭିଜିବୁଲ୍ ହେବ ହିଁ ହେବ। ଦେଖୁନାହାନ୍ତି, 8 8 ହେଲେ 8 କେ 8, ଏଠି 40 ଅଛି, 8 ପଞ୍ଚା 40। ଠିକ୍ ଅଛି, ହେଇଗଲା, ବୁଝିହେଲା? ତାହେଲେ 8 ସହିତ ଡିଭିଜିବୁଲ୍ ଜାଣିଗଲେ। ଆଉ 9 ସହିତ, 9 ସହିତ ଡିଭିଜିବୁଲ୍ କ'ଣ? ମୁଁ କହିଥିଲି 3 ସହିତ ଡିଭିଜିବୁଲ୍ ସଂଖ୍ୟାଟା ମନେ ପକାନ୍ତୁ। କେମିତି କହିଥିଲି? ଯଦି କୌଣସି ସଂଖ୍ୟାର ସମଷ୍ଟି ଯାହା ଆସିବ, ସେ ଯଦି 3 ସହିତ ଡିଭିଜିବୁଲ୍ ହେଇଗଲା, ତାହେଲେ ସେ ସଂଖ୍ୟାଟି ପୁରା 3 ସହିତ ଡିଭିଜିବୁଲ୍। ଠିକ୍ ସେମ୍ ପ୍ରୋସେସ୍ 9 ସହିତ ଡିଭିଜିବୁଲ୍ ସେଇଭଳିଆ, ଯଦି ପୁରା ସଂଖ୍ୟାର ସମଷ୍ଟି 9 ସହିତ ଡିଭିଜିବୁଲ୍, ତାହେଲେ ସଂଖ୍ୟାଟି ପୁରା 9 ସହିତ ଡିଭିଜିବୁଲ୍। ଠିକ୍ ଅଛି, ମୁଁ ସେଟା କରୁନାହିଁ। ଆଉ 11 ସହିତ ଡିଭିଜିବୁଲ୍, 11 ସହିତ ଗୋଟେ ଛାଡ଼ି ଗୋଟେ, ଆପଣ ସାର୍ ଜାଣିଥିବେ, ମୁଁ କହିଦେଉଛି ଗୋଟେ ଏକ୍ଜାମ୍ପଲ୍ ନେଇକି, 9 2 7 3। ଠିକ୍ ଅଛି, 9 2 7 3, ଏ ସଂଖ୍ୟାକୁ ଏ ସଂଖ୍ୟା ଗୋଟେ ଛାଡ଼ିକି ଗୋଟେ, ଠିକ୍ ଅଛି, ଗୋଟେ ଛାଡ଼ି ଗୋଟେ, ଗୋଟେ ଛାଡ଼ି ଗୋଟେ, ୟାକୁ ମିଶାଇ ଦେବେ। 9 7 କେତେ? 8 8 16, 3 2 5, ୟାଙ୍କ ଡିଫରେନ୍ସ ହେଲା। ଏ 2 ଆଉ 3ର, 2 ଆଉ 3ର ମୁଁ ମିଶେଇକି କାଲି 5 ଆସିଲା, ଆଉ 9 7ର କାଲି 16 ଆସିଲା। ୟାଙ୍କ ଡିଫରେନ୍ସ ଯଦି 11 କିମ୍ବା 0 ହୁଏ, ଠିକ୍ ଅଛି, କୌଣସି ସଂଖ୍ୟାର ଏଇଭଳିଆ ମିଶେଇକି କାଢ଼ିଦେବେ, ଯଦି 11 କିମ୍ବା 0 ହେଲା, ତାହେଲେ ସଂଖ୍ୟାଟି ପୁରା 11 ସହିତ ଡିଭିଜିବୁଲ୍। ଠିକ୍ ଅଛି, ମୁଁ ଗୋଟେ 0 ଯେମିତି ବାହାରି ପାରିବ ଗୋଟେ ନମ୍ବର ସେମିତି ନେଇ କରୁଛି। ଧରନ୍ତୁ 1059531। ଠିକ୍ ଅଛି, ଆମେ ସେଇଭଳିଆ ମିଶାଇବା, ପୁଣି 1 ସହିତ 5, ପୁଣି 5 ସହିତ 5, 5 ସହିତ ପୁଣି 1। ଠିକ୍ ଅଛି, ତାପରେ 0 ସହିତ 9, 9 ସହିତ 3, 5 5 1 6, 5 11, 1 12। ଠିକ୍ ଅଛି, ତାପରେ ଆମେ ଏଟାକୁ ମିଶାଇବା, 0 ସହିତ 9 0, 9 3 12, ୟାଙ୍କ ଡିଫରେନ୍ସ କେତେ ଆସିଲା? 0। ତାହେଲେ ଇଏ 11 ସହିତ ଡିଭିଜନ୍। କହିଥିଲି 0 କିମ୍ବା 11, 0 କିମ୍ବା 11 ଯଦି ଆସେ, ତାହେଲେ 11 ସହିତ ସେ ସଂଖ୍ୟାଟି ପୁରା ଡିଭିଜିବୁଲ୍ ହେବ। ତାପରେ 12, 12 କେଉଁଟା? ଆମର ଯେଉଁ ସଂଖ୍ୟାଟି 3 ଆଉ 4 ସହିତ ଡିଭିଜିବୁଲ୍। ଠିକ୍ ଅଛି, 4 ସହିତ ଡିଭିଜିବୁଲ୍ ମୁଁ କହିଦେଇଥିଲି। ଏକକ ଦଶ ଘର ସଂଖ୍ୟା ଯଦି ଅଛନ୍ତି, 0 ଅଛି, ନହେଲେ 4 ସହିତ ଡିଭିଜିବୁଲ୍ ହେଇପାରୁଛି, ତାହେଲେ 4 ସହିତ ଏଇଟା ଡିଭିଜିବୁଲ୍, ଆଉ 3 ସହିତ କ'ଣ ସମଷ୍ଟି ହେଲା, ପୁରା ସଂଖ୍ୟାର ସମଷ୍ଟି ଯେତିକି ହେବ, ତାର ଯଦି ସେ ସଂଖ୍ୟାଟି 3 ସହିତ ଡିଭିଜିବୁଲ୍ ହେଉଥାଏ, ତାହେଲେ ସେ ସଂଖ୍ୟାଟି ପୁରା 3 ସହିତ ଡିଭିଜିବୁଲ୍। ସେ ଦୁଇ ଜଣଙ୍କୁ ଦେଖିବେ, ଯଦି 3 ଆଉ 4 ସହିତ ହେଇଯାଉଛି, ତାହେଲେ ସେ ସଂଖ୍ୟାଟି ପୁରା 12 ସହିତ ଡିଭିଜିବୁଲ୍। ଏବେ 13 ସହିତ ଡିଭିଜିବୁଲ୍ କେମିତି ଜାଣିବା ଶିଖିବା। ଗୋଟେ ନମ୍ବର ନେଲି 6916, 6916। ଏ ନମ୍ବରଟି 13 ସହିତ ଡିଭିଜିବୁଲ୍ ନା ଡିଭିଜିବୁଲ୍ ନୁହଁ? ଫାର୍ଷ୍ଟ କଥା, 7 ସହିତ ମୁଁ କ'ଣ କରୁଥିଲି? 2 ଗୁଣୁଥିଲି, 2 ଗୁଣିକି ପୁଣି ଯାହା ବାହାରୁଥିଲା ତା ନେକ୍ସଟ ଯେଉଁଗୁଡ଼ା ରହି ଉଠିଲା ତା ସହିତ ମାଇନସ୍ କରୁଥିଲି। ନହେଲେ କ'ଣ କରୁଥିଲି?
5 ଗୁଣୁଥିଲି, ଯାହା ବାହାରୁଥିଲା ନେକ୍ସଟ ଯେଉଁଗୁଡ଼ା ରହିଲା ତା ସହିତ ମିଶାଉଥିଲି। ଏଠି ଠିକ୍ ସେମ୍ ପ୍ରୋସେସ୍, 2 5 ନୁହଁ, କିନ୍ତୁ ଗୋଟେ ଅଲଗା ନମ୍ବର ଅଛି, ନମ୍ବରଟା ଆପଣ ମନେ ରଖନ୍ତୁ 4। ଠିକ୍ ଅଛି, 4 ୟା ସହିତ ଏକ ଘର ସଂଖ୍ୟା ସହିତ 4 ଗୁଣିବେ, 6 6 24, ନେକ୍ସଟ ଯେଉଁ ରହିଗଲା ତା ସହିତ ମିଶାଇ ଦେବେ, 4 1 5, 11 715। ପୁଣି ଏକ ଘର ସଂଖ୍ୟା ସହିତ 4 ଗୁଣିଏ, ପୁଣି 20 ହେଇଗଲା, କେତେ ହେଲା 91। 91 ଆମେ ଜାଣିପାରୁଛେ 13 ସହିତ ଡିଭିଜିବଲ୍। ଯଦି 91 ବି ଜାଣିପାରୁନାହାନ୍ତି ତାହେଲେ ଦେଖନ୍ତୁ 13 ସତା 91 ଆମେ ତ ଏଇଟା ଜାଣିପାରୁଛୁ। ତାପରେ ଯଦି ହେଉନାହିଁ ଦେଖନ୍ତୁ 1 ସହିତ 5 ଗୁଣିବେ, 5 କେ ସରି 4 ଗୁଣିବେ, 4 କେ 4 କାହା ସହିତ ମିଶାଇବେ, ଏହା ସହିତ 9 4 13 ହେଉଛି, 13 ଡିଭିଜିବଲ୍ ତ ଜାଣି ହେଉଛି। ଠିକ୍ ଅଛି, ତାହେଲେ ଏଇଭଳିଆ କରିବେ ଆମର 13ର ଡିଭିଜିବଲ୍ ଜାଣିବା ପାଇଁ। ଗୋଟେ ବଡ଼ ସଂଖ୍ୟା ମୁଁ ନେଇ କହୁଛି ଆପଣଙ୍କୁ 121732। ଠିକ୍ ଅଛି, 121732। ସେମ୍ ପ୍ରୋସେସ୍, 4 ଗୁଣନ 4, 4 ଦୁଣେ 8 ମିଶାଇଦେବା, 8 2 10 11, 7 1 8, 1 2 1। ଠିକ୍ ଅଛି, ପୁଣି 4 ମିଶାଇଦେବା, 2 2 2 1। ଠିକ୍ ଅଛି, ପୁରା 2 ହେଇଗଲା, 3 2। ହଉ ଛାଡ଼, 4 4 ଦୁଣେ 8, 130। ଠିକ୍ ଅଛି, ପୁଣି 4, ପୁଣି 4 କରିବା କିଛି ଦରକାର ନାହିଁ, କାହିଁକିନା 130 ଆସିଗଲାଣି, 13 ଦଶ 130 ଆମେ ଏଇଠୁ ବି ଜାଣିପାରୁଛେ। ଯଦି ଜାଣି ନ ପାରୁଛନ୍ତି ତାପରେ ଏଇ ସେମ୍ ପ୍ରୋସେସ୍ ଏଠି ଯେମିତି କଲେ ସେଗୁଡ଼ା କରି କରିକି ଆସିବେ, ବାହାରି ପଡ଼ିବ, ଆପଣ ଜାଣି ବି ପାରିବେ। ଠିକ୍ ଅଛି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପଢ଼େଇବି କ'ଣ ଆମର 17, 19, 23 ଅପ୍ ଟୁ 47 ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପୁରା ସଠିକ୍ ଜଣେଇବି, ହେଲା। ଆଉ ନେକ୍ସଟ ପାର୍ଟରେ ଆପଣ ଦେଖିବେ। ଆଉ ହଁ, ପ୍ରାୟତଃ ପିଲା ଆର୍ ଏସ୍ ଅଗ୍ରୱାଲ ବହିରୁ ମ୍ୟାଥ୍ କରୁଛନ୍ତି। ଯଦି ଆପଣ ଚାହୁଁଛନ୍ତି ଆର୍ ଏସ୍ ଅଗ୍ରୱାଲ ବହିରୁ ମ୍ୟାଥ୍ ଆମେ କ୍ଲାସ୍ରେ ଏଠି ଅନଲାଇନ୍ ପଢ଼ାଇବା ପାଇଁ, ତାହେଲେ ଆପଣ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ ଯେ କେଉଁ ସବଜେକ୍ଟ ପଢ଼ିବା ପାଇଁ କେଉଁ ଟପିକ୍ ଉପରେ ଆପଣ ଚାହୁଁଛନ୍ତି, କମେଣ୍ଟ କରି ଜଣାନ୍ତୁ, ଆମେ ସେଇ ଟପିକ୍ ଉପରେ ଜଲ୍ଦି ଆରମ୍ଭ କରିବୁ। ଠିକ୍ ଅଛି।